ଯେତିକି ବି ଅଛନ୍ତି, ସେଗୁଡ଼ାକ ଗଞ୍ଜେଇ ଖାଉଛନ୍ତି। ଗଞ୍ଜେଇ ଖାଇସାରିଲା ପରେ ସେମାନେ ତାଙ୍କର ଆଉ କିଛି ଅବସ୍ଥା ରହୁନି, ଯେଉଁଟାକି ସେମାନେ ମୋବାଇଲ ଲୁଟିବା କ୍ରାଇମ୍ କରୁଛନ୍ତି ଏବଂ ସକ୍ସେସ୍ ନ ହେଇପାରିଲେ ଛୁରୀ ଯେଉଁ ଧରିଥିଲେ ସେଥିରେ ଭୁସି ଦେଇଛନ୍ତି। ଗତ 3 ତାରିଖ ରେଜିଷ୍ଟ୍ରାର ଭିଡ଼ି ୟୁନିଭର୍ସିଟି ତାଙ୍କ ରିପୋର୍ଟ ଆଧାରରେ ଗୋଟେ କେସ୍ ହେଇଥିଲା, 36/25 under section 115(1), 118(2) ସେକ୍ସନରେ BNS ଆକ୍ଟରେ କେସ୍ ମାମଲା ରୁଜୁ ହେଇଥିଲା। ଏବଂ ସେ ମାମଲା ଆଧାର କରିକିରି ଆମେ ତଦନ୍ତ କରିକିନା 6 ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରାହେଇଛି। ସେଥିରୁ 5 ଜଣ ହେଉଛନ୍ତି ଜୁଭେନାଇଲ୍, ଜଣେ ହେଉଛି ଆଡଲ୍ଟ। ସବୁ ଲୋକାଲ୍ ପିଲା ଗୁଡ଼ାକ, କେହି ପାଠଶାଠ ପଢ଼ୁନାହାନ୍ତି। ତାଙ୍କୁ ବର୍ତ୍ତମାନ ଡିଟେନ୍ କରାହେଇଛି, ଜଣକୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ପ୍ରଡକ୍ସନ୍ କରାଯିବ। ସେ ରାମଚନ୍ଦ୍ର ମାଢ଼ି ଯିଏ ଭିକ୍ଟିମ୍, ଯିଏ ଯାହାକୁ ଛୁରୀ ଭୁସା ହେଇଛି, ସେ ତାଙ୍କ ସାଙ୍ଗ 2 ଜଣ ଆସୁଥିଲେ ବାରାବେଡ଼ାରୁ ଟୁୱାର୍ଡ଼ସ୍ ଦଶରା ପଡ଼ିଆ ଦେଇକିନା ଭିଡ଼ି କଲେଜକୁ କ୍ୟାମ୍ପସକୁ ଆସୁଥିଲେ। ସେ ବାଟରେ ସେଇ ପିଲା ଗୁଡ଼ାକ ଏକତ୍ରିତ ହେଇ, ଜୁଭେନାଇଲ୍ ପିଲା ଗୁଡ଼ାକ ତାଙ୍କର ମୋବାଇଲ ଛଡ଼େଇବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଛଡ଼େଇ ପାରିନଥିଲେ, ତାଙ୍କୁ ଭୁସି ଦେଇଥିଲେ। ଛୁରୀ ବର୍ତ୍ତମାନ ଜବତ ହେଇକି ଅଛି। ଆଉ ଯେଉଁ ଜୁଭେନାଇଲ୍ ଗୁଡ଼ାକ ଅଛନ୍ତି, ସେମାନେ ଡିଟେନ୍ ଅଛନ୍ତି। ଆଉ ଯିଏ ଅଡଲ୍ଟ ଜଣେ ପିଲା ଅଛି, ସେ ଆରେଷ୍ଟ ହେଇଛି। ସମସ୍ତେ ଆଜି କୋର୍ଟ ଫରୱାର୍ଡ଼ ହେବେ।
କ'ଣ ଆଗରୁ ବି ଘଟଣା ଏମିତି ହେଉଛି?
ନାଇଁ, ଦେଖନ୍ତୁ, ଏମାନେ ଯେତିକି ବି ଅଛନ୍ତି, ସେଗୁଡ଼ାକ ଗଞ୍ଜେଇ ଖାଉଛନ୍ତି। ଗଞ୍ଜେଇ ଖାଇସାରିଲା ପରେ ସେମାନେ ତାଙ୍କର ଆଉ କିଛି ଅବସ୍ଥା ରହୁନି, ଯେଉଁଟାକି ସେମାନେ ମୋବାଇଲ ଲୁଟିବା କ୍ରାଇମ୍ କରୁଛନ୍ତି ଏବଂ ସକ୍ସେସ୍ ନ ହେଇପାରିଲେ ଛୁରୀ ଯେଉଁ ଧରିଥିଲେ ସେଥିରେ ଭୁସି ଦେଇଛନ୍ତି।
ଆପଣ କ'ଣ ପଦକ୍ଷେପ ସବୁ?
ପୁଲିସର ବର୍ତ୍ତମାନ 24 ଆୱାର୍ସ ସେଠି ପେଟ୍ରୋଲିଂ ରହିବ, କ୍ଲାସରୁମ୍ ଆୱାରରେ ପ୍ଲସ୍ କ୍ଲାସରୁମ୍ ବାହାରେ ମଧ୍ୟ।
ସାର୍, ଆଜି
ପୂର୍ବରୁ ଗୋଟେ ମାମଲା ରହିଥିଲା, ସେ ଯେଉଁ ମାମଲାରେ ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନେ ମଧ୍ୟ ପାହାଡ଼ ଉପରେ, ତ ସେମାନଙ୍କର ଏଠି ମଧ୍ୟ ସମ୍ପୃକ୍ତି ଅଛି କି ସାର୍?
ହଁ, କିଛି ଜଣଙ୍କର ଅଛି। ତା ଭିତରୁ ଆମେ ଇଣ୍ଟରୋଗେସନ୍ ଜଣାପଡ଼ିଛି, ସେମାନେ ବି କିଛି ଅଛନ୍ତି।
ପୂର୍ବରୁ କ'ଣ ହେଇଥିଲା ସାର୍ ଘଟଣା?
ପୂର୍ବରୁ ସେମାନେ ଯେଉଁ ପିଲାମାନେ ଯାଉଛନ୍ତି ପାହାଡ଼ ଉପରକୁ, ଏଇ ଭିଡ଼ି ୟୁନିଭର୍ସିଟି ପିଲା ଗୁଡ଼ାକ କ୍ଲାସ୍ ଯେତେବେଳେ ନଥାଉଛି, ତ ସେଠି ପିଲାମାନେ ବି ଯେଉଁ ଅଛନ୍ତି, ଆମ ଡିଟେନ୍ ଅଛନ୍ତି, ସେମାନେ ଗଞ୍ଜେଇ ଖାଉଥିବା ଅବସ୍ଥାରେ କିଛି ପିଲାଙ୍କର ମୋବାଇଲ ବି ନେଇଯାଇଥିଲେ।
ଯେହେତୁ ଛାତ୍ରମାନଙ୍କ ଅଣଛାତ୍ର ଭିତରକୁ ପ୍ରବେଶ କରୁଛନ୍ତି, ଏହା ପାଇଁ କ'ଣ କଟକଣା କିଛି କରିବା ପାଇଁ କର୍ତ୍ତୃପକ୍ଷ କହିଛନ୍ତି?
ପୁଲିସ ପ୍ରଶାସନ ତରଫରୁ ତ ବର୍ତ୍ତମାନ ପେଟ୍ରୋଲିଂ କଡ଼ାକଡ଼ି କରାଯିବ ଏବଂ ୟୁନିଭର୍ସିଟି ତରଫରୁ ଆମକୁ ଅନୁରୋଧ କରାଯିବ ଯେ ତାଙ୍କର ସେ I card ଯେଉଁ ଷ୍ଟୁଡ଼େଣ୍ଟମାନଙ୍କୁ ଦିଆହେଉଛି, ସେ I card ଆଧାରରେ ସେମାନେ ଏଣ୍ଟ୍ରି କରିବା କଥା କ୍ୟାମ୍ପସକୁ ତାଙ୍କର। ଆଉ ଯେଉଁମାନେ I card ବେକରେ ଉଳେଇବେନି, ସେ ତାଙ୍କୁ ଏଣ୍ଟ୍ରି ନ କରିବା କଥା।
ତ ଆନ୍ଦୋଳନକୁ ନେଇ କ'ଣ କହିବେ, ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି?
ନାଇଁ, ସେମିତି ତ କିଛି ନାହିଁ। ସେମାନଙ୍କୁ ତ ପିସଫୁଲି, ସେମାନେ ତ କିଛି ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ।
ହଁ, କିଛି ସମୟ ପୂର୍ବରୁ ମୁଁ ପିଲାଙ୍କୁ ଗେଟ୍ ପାଖରେ ମିଶିଥିଲି। ବହୁତ ପିଲା ସେଠି ଏକତ୍ରିତ ହେଇଥିଲେ। ସେମାନଙ୍କଠୁ ମୁଁ ବୁଝିନେଲି ଯେ ସେମାନଙ୍କର ଦୁଇଟା ପ୍ରମୁଖ ସମସ୍ୟା ଅଛି। ପ୍ରମୁଖ ଦାବି ଥିଲା ଆଜି, ଯେଉଁ ପିଲାଟାକୁ ଯେଉଁ ଛୁରୀ ମାଡ଼ ହେଇଥିଲା ତାକୁ ନ୍ୟାୟ ମିଳୁ। ଦ୍ୱିତୀୟଟି ଥିଲା, ଯେଉଁ ବାହାର ପିଲା ଆସି ପଶି ଯାଉଛନ୍ତି, ଯେଉଁମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଯେମିତି ଭିତରେ ପ୍ରବେଶ ନ କରିବେ। ଏଇ ଦୁଇଟା ଦାବି ଥିଲା।